ହାଇକମାଣ୍ଡ ସ୍ଥିର କରିବେ ଓଡ଼ିଶା କଂଗ୍ରେସ ବିଧାୟକ ଦଳର ନେତା। କଂଗ୍ରେସର ବୈଠକ ପରେ ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଦିଲ୍ଲୀ ବିଧାୟକଙ୍କ ଉପସ୍ଥିତିରେ ବସିଥିବା ବୈଠକ, କ୍ଷମା କରିବେ, ଦଳୀୟ ବିଧାୟକଙ୍କ ଉପସ୍ଥିତିରେ ବସିଥିବା ବୈଠକ ପରେ ଶରତ କହିଛନ୍ତି, ବିଧାନସଭାରେ ଲୋକଙ୍କ ସ୍ୱର ହୋଇ ସରକାରଙ୍କୁ ଅଡୁଆରେ ପକାଇବ କଂଗ୍ରେସ। ରାଜ୍ୟର ବିକାଶକୁ ସାମ୍ନାରେ ରଖି ଦଳ ଆଗକୁ ବଢ଼ିବ। ଲୋକଙ୍କ ସମସ୍ୟା ଉଠାଇବା ସହ ସରକାରଙ୍କୁ ଘେରିବାକୁ ରଣନୀତି ପ୍ରସ୍ତୁତ ହୋଇଛି। ବୈଠକରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି, ସୋଫିଆ ଫିରଦୋସ, ରମେଶ ଜେନା ଓ ରାମଚନ୍ଦ୍ର କାଡ଼ାମ, ସିଏସ୍ ରାଜନ ଏକ୍କାଙ୍କ ସହ ଅନ୍ୟ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଯେଉଁ କଂଗ୍ରେସ ଦଳ ଭୂମିକା ନେବା କଥା ଆସେମ୍ବଲିରେ ବିରୋଧୀ ଦଳ ଭାବରେ, ସେ ବିଷୟରେ ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଓଡ଼ିଶାର ମାନ ସମ୍ମାନ, ଓଡ଼ିଶାର ଗୌରବ, ଓଡ଼ିଶାର ପରମ୍ପରା, ଓଡ଼ିଶାର ଐତିହ୍ୟ ଏବଂ ବିଶେଷ ଭାବରେ ଓଡ଼ିଶାର ଯେଉଁ ଆଦିବାସୀ ଭାଇମାନେ, ଦଳିତ ଭାଇମାନେ, ପଛୁଆ ବର୍ଗର ଭାଇମାନେ, ମହିଳା ସଶକ୍ତିକରଣ କରିବା କଥା, ମାଇଗ୍ରେସନ୍ ଇସ୍ୟୁଠୁ ଆରମ୍ଭ କରି ବେକାର ଯୁବକମାନଙ୍କର ସମସ୍ୟା, ଚାଷୀର ସମସ୍ୟା, ପିଇବା ପାଣି ସମସ୍ୟା ଏବଂ ଓଡ଼ିଶାରେ ଯେଉଁଟାକି ଆଜି ବେସିକ୍ ନିଡ୍ସ ଯେଉଁଟା ଦରକାର, ଯେଉଁଟା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେସବୁ ଜିନିଷରେ ଆଜି ବିଶେଷ ଭାବରେ ସେଠି ଆଲୋଚନା ହେଇଥିଲା।
ଯିଏ ସରକାର ଅଛନ୍ତି ସେମାନେ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ବିଜେପି ଦଳ ଯେଉଁ ମ୍ୟାନିଫେଷ୍ଟୋ ଦେଇଛନ୍ତି, ଆମର ବେପାର ନାହିଁ କି ବାଟ ନାହିଁ କି ଆମର କିଛି ନାହିଁ। ଆମେ ଲଢ଼ିବୁ, ଲଢ଼ିକିରି ଆସିଛୁ। ଆସ 14 ଜଣ ଲଢ଼ିକିରି ଜିତିଛୁ ଏବଂ 14 ଜଣ ପୁନର୍ବାର ବିଧାନସଭା ଫ୍ଲୋରରେ ଜୀବନ ଲଗେଇକି ଲଢ଼ିବୁ ଏବଂ ଗାଁ ଗହଳି ପ୍ରତ୍ୟେକ ଜାଗାକୁ ବୁଲିବୁ। ବିଧାୟକମାନେ ଗାଁ ଗହଳି ବୁଲିକିରି ଆଲୋଚନା କରିବୁ, ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହିଛୁ, ରହିବୁ। ନହେଲେ ଏ ପରିସ୍ଥିତିରେ ଆମେ 14 ଜଣ ଯେଉଁ ଜିତିଛୁ, କେତେ କଷ୍ଟ ଜିତିଛୁ, ଲୋକଙ୍କର ସହାୟତା ନେଇଛୁ, ଲୋକଙ୍କର ଆଶୀର୍ବାଦ ନେଇଛୁ, ତାକୁ ଆଖି ଆଗରେ ରହିକିରି ବିଜୁ ଜନତା ଦଳ ବିଜେପି ଦଳ ଉପରେ ଆଟାକ୍ କରିବୁ।
ଆଗରୁ ବି କହିଛି, ବିରୋଧୀ ଦଳ ହିସାବରେ ଆମେ ପୁରା ଯାହା ବି ଆମର ମୁଦ୍ଦା ଅଛି ନିଜ ନିଜର କନଷ୍ଟିଟ୍ୟୁଏନ୍ସିକୁ ନେଇକି, ଯେତିକି ସମସ୍ୟା ଅଛି କନଷ୍ଟିଟ୍ୟୁଏନ୍ସିରେ, କନଷ୍ଟିଟ୍ୟୁଏନ୍ସି ବାହାରେ, ପୁରା ଓଡ଼ିଶା ପାଇଁ ତାକୁ ପୁରା ଦାବି ରଖିବୁ। ଯଦି କିଛି ଭୁଲ ଲାଗୁଛି ତାକୁ ନିଶ୍ଚୟ ଆୱାଜ ଉଠେଇବୁ ଆଉ ବିରୋଧ ବି କରିବୁ।